କୁହାଯାଏ ଯେ ଭାରତୀୟ ଯେଉଁଠି ବି ରହିଲେ ନିଜ ପର୍ବପର୍ବାଣୀ ତଥା ପରମ୍ପରାକୁ କେବେ ଭୁଲିପାରେନି, ଯାହାକୁ କାମରେ କରି ଦେଖାଇଛନ୍ତି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍। ଆଲୋକର ପର୍ବ ଦୀପାବଳିକୁ ଆମେରିକାରେ ପାଳନ କରିଛନ୍ତି କମଲା। ଦୀପାବଳି ଅବସରରେ ବାଣ ଧରି ଆମେରିକୀୟ ବନ୍ଧୁମାନଙ୍କ ସହ ବାଣ ଫୁଟାଇଛନ୍ତି। ଶୁକ୍ରବାର ଦିନ ତାଙ୍କ ସରକାରୀ ବାସଭବନରେ ନାଭାଲ ଅବଜରଭେଟୋରୀରେ ପ୍ରଥମ ଦିୱାଲୀ ଉତ୍ସବ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀରା ଟାଣ୍ଡେନ, ବିବେକ ମୂର୍ତ୍ତି, ରିଚ୍ ବର୍ମା ଏବଂ ଅଜୟ ଭୁଟୋରିଆଙ୍କ ସମେତ ବହୁତ ବିଶିଷ୍ଟ ଭାରତୀୟ ଆମେରିକୀୟ ଉପସ୍ଥିତ ଥିଲେ। ସୋସିଆଲ ମିଡିଆରେ ବହୁଳ ଭାବରେ ସେୟାର ହୋଇଥିବା ଭିଡିଓଗୁଡ଼ିକରେ କମଲା ହାରିସ୍ ତାଙ୍କ ସ୍ୱାମୀଙ୍କ ସହ ବାଣ ଫୁଟାଇ ପରସ୍ପରକୁ ଶୁଭ ଦିୱାଲୀ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ବାସଭବନକୁ ଆଲୋକ ଏବଂ ଦୀପ ଜାଳି ରଙ୍ଗୀନ ଭାବରେ ସଜାଯାଇଥିବା ବେଳେ ଅତିଥିମାନଙ୍କୁ ବିଭିନ୍ନ ପ୍ରକାରର ଭାରତୀୟ ଖାଦ୍ୟ ପରିବେଷଣ କରାଯାଇଥିଲା। କମଲା ହାରିସ୍ଙ୍କ ମା ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ ଏବଂ ଡକ୍ଟରେଟ୍ ଡିଗ୍ରୀ ହାସଲ କରିବାକୁ ଆମେରିକା ଯାଇଥିଲେ। ଏହି ଅବସରରେ କମଲା କହିଛନ୍ତି ଯେ ଦିୱାଲୀ ପର୍ବ ଏକ ସର୍ବଭାରତୀୟ ସଂସ୍କୃତି, ଯାହା ଏକ ପୁରୁଣା ଧାରଣା, ଯାହାକି ସଂସ୍କୃତି ଏବଂ ସମ୍ପ୍ରଦାୟକୁ ବହନ କରିଥାଏ। ଅନ୍ଧକାର ଏବଂ ଆଲୋକ ମଧ୍ୟରେ ସନ୍ତୁଳନ ଦୃଷ୍ଟିରୁ ଜୀବନର ଦୂରତାକୁ ବିଚାର କରିବା ପାଇଁ ଏହା ଏକ ପ୍ରତିଫଳନ ଏବଂ ପ୍ରତିଫଳନର ଏକ ମୁହୂର୍ତ୍ତ। ସେହି ଉପାୟରେ ଆଲୋକ ଉତ୍ସବ ପାଳନ କରିବା, ଆଲୋକ ଦ୍ୱାରା ପରିଚାଳିତ ଆମକୁ ଅନ୍ଧକାରରୁ ଉଠାଇବାରେ ଆମର ଭୂମିକା କ'ଣ ହେବ ସେ ବିଷୟରେ ଚିନ୍ତା କରିବା ବୋଲି କମଲା ହାରିସ୍ କହିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମେ ଅନେକ କିଛି ଅନୁଭବ କରିଛୁ, ଯାହା ଶକ୍ତିଶାଳୀ ଶକ୍ତି ବାଣ୍ଟିବାକୁ ଚେଷ୍ଟା କରୁଛି। ସେମାନେ ଯାହା ପରାମର୍ଶ ଦେବେ ତାହା ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରିବା। ଏହାସହ ସେ ବିଦେଶରେ ଭାରତୀୟ ପରମ୍ପରାକୁ ପାଳନ କରୁଥିବା ଭିଡିଓକୁ ଏବେ ସବୁଠି ପ୍ରଶଂସା କରାଯାଉଛି, ଯାହା ଏବେ ବେଶ୍ ଭାଇରାଲ ହେଉଛି। Bureau report, news 8 Odia.